Hello friends, good morning. ଏଟା ହଉଛେ ସକାଳ ଟାଇମ୍ ଆଉ ମୁଇଁ ଘାଣ୍ଟୁଛେଁ ସିମେଇ। ଆଉ ଏଇଟା ଚାହା ମୁଢ଼ି ଖାଉଛନ୍ ମୋର୍ ବହେନ ଜମା ମାନେ।
ଏଇଟା ମୋର୍ ନାନୀ ଚାଉଲ ବାଛୁଛେ, ପାଛୁରୁଛେ, ବାଛୁଛେ ରାନ୍ଧବାର୍ ଲାଗି ଭାତ।
ଆଜକା ଏଟା କୁନିଆ କରୁଛନ୍ ମୋର୍ ମା ଘରେ, କୁକୁରା କାଟୁଛନ୍। ଏଟା ମେରା ମମ୍ମି ଜାନ ହେ। ଏଟା ମୋର୍ ରାଜୁ ଦାଦା ସବୁବେଳେ କୁକୁରା କାଟସି।
କିସାନ ଲୋକଟା କସେଇ ହେଇଗଲା।
କିସାନ ଲୋକଟା କସେଇ ହେଇଯାଇଛେ। ଇଟା ପଟେ, ଇଟା ପଟେ। ଆଜକା ପଲାମୁ ଆମେ ଇଟା ଖାଇ ପିଇକିରି। କୁନିଆ କରୁଛନ୍ ଆଜକା ଝି ଜୁଆଇଁ ମାନକେ ସମସ୍ତକୁ। ଏଇଟା ଆମର୍ ଘର୍ ଏଇଟା। ଛେଚରି ମେଚରି ଘର୍ ଏ। କାଁ କର୍ମୁ କହ, ଗରିବ ଦୁଖୀ ଲୋକ୍ ଆଉ। ଧସକି ଯାଇଛେ ଏଟା ଫାଲେ ବର୍ଷା ହେଲା ବୋଲେ। ଗୁଲଗୁଲା ପସରା ଏ। ଏ ସକାଳ ଟାଇମ୍ ଏ, ସମସ୍ତେ ଉଠି ଉଠି ବ୍ରଶ କରୁଛନ୍।
ଦେଖୁନ୍, ଇମାନେ ପଲାବେ ଆଉ ଆମେ ଆଜକେ କୁନିଆ କରୁଛୁ। ପଲନ କେ ସବୁ ଖାଇଦମୁ।
ଇଟା ମୋର୍ ରାଜୁ ଦାଦା କସେଇ ପାଲଟିଛେ, ଶିକାର କାଟୁଛେ ଛକ୍ ଛକ୍। ଆଉ ଏଇଟା ଲେମ୍ବୁ ଗଛ ଅଛେ, ଏଇଟା ମୟା ଗଛ, ବଢେଲ ଗଛ ଅଛେ, ସିଆଡ଼େ ପିସ୍ତା ବାଦାମ ଗଛ ଅଛେ। ତ ଏଇଟା ଫଲ୍ ଫଲିଛେ, ବଢେଲ ଫଲ୍ ତୁଲିକିରି ନେବି ଯୁଡ଼େ ଘଉଛେ ଘରକେ ଗଲା ବେଲେ। ମସ୍ତ ଫଲିଛେ।
ଏଟା ଆମର ଘର ଲାଗନୁ କିରି ଆମର ଜୁରିଆ ଅଛି। ଜୁରିଆ ଗାଧି ଯିସୁଁ ଆମେ। ଜୁରିଆ ଅଛେ, ତାର ଆଡ଼େ ଜଙ୍ଗଲ ଅଛେ ସିଆଡ଼େ।
ଇଟା ଦେଖୁନ୍, ଗାଧୁଛନ୍ ଘାଟେ ମାଇଝି ଗିରା ସବୁ। ଆମେ ବି ନେ ଗାଧସୁଁ। ଇଟା ଇ ଜାଗାଟା ମାନେ ପରଛା ଥିଲା, ଏଖେନ୍ ହେନ୍ତା ଗଛ ଗୁଛା ହେଇଯାଇଛେ। ଖରା ମାସ ଆସିଲେ ପୁରା ପରଛା ହେଇଯିସି, ପୁରା ସଫା ଦିଖ୍ସି। ଏଖେନ୍ ଘାସ ଲଟା ସବୁ ବଢି ଯାଇଛେ।
ଲିଟିଲ ଷ୍ଟାର ଇଟା ଠୁର୍ରି ମୁଡ଼ି ରାଗି ଦମଦମି ମାଇ। ସିମେଇ ପ୍ରସ୍ତୁତ ହେଇଗଲା। ଗରମ ଗରମ ଖାଇବ। ସିଏ ସିମେଇ ଉପମା କହୁଛି। ଦଉଛେ ରେ, କେନ୍ତା ହେଇଯାଉଛେ ପୁରା। ଧର ଖା। ତପୁଛି ଦେଖ। ଏ ଆନି। ଏଇ, ସିଧି ତପୁଛେ। ଦେଖ ତ ମତେ। ଆ ଦେ ଉଠେ। ଏ ଆନି, ସିଧା କର, ସିଧା କର। ଏ ସିଧି। ଏ ମାକଡ଼। ଚଟ୍ କରବା।
ଇଟା ଦେଖୁନ୍, ମୁଇଁ ବ୍ରଶ କରୁଛେଁ ସକାଲେଟା। ଆଉ ଇଆଡ଼େ ପୁଟା ଭଜା ହଉଛେ, ଗୋଡ଼ ମୁଡ଼ ପୁଟା। କାହାକେ କାହାକେ ଗୋଡ଼ ମୁଡ଼ ପୁଟା ଭଜା ଭଲ୍ ଲାଗ୍ସି? ମତେ ତ ବହୁତ ଭଲ୍ ଲାଗ୍ସି। ଇଟା ଦେଖୁନ୍, କାଠ ଚୁହ୍ଲାଥି ମୁଇଁ ଇଟା ମସଲା କଷୁଛେଁ। କାଠ ଚୁହ୍ଲାଥି ରାନ୍ଧୁଛେଁ ମୁଇଁ ଭିତରେ ରନ୍ଧା ଘରେ। ଇଟା ମସଲା କଷୁଛେଁ ଶିକାର ତୁନ୍ ରାନ୍ଧବାର୍ ଲାଗି। ଯାହା ଯାହା ମସଲା ଥି ଦେବାର୍ କଥା ସବୁ ଦଉଛେଁ। ମିଟ୍ ମସଲା, ଚିକେନ୍ ମସଲା, ହଲ୍ଦି, ନୁନ୍ ଯେତେ ଦେବାର୍ କଥା ଦଉଛେଁ। ପାଏନ୍ ଟିକେ ଦେଇକରି ଆଉ ଟିକେ କଷା ପୁରା କଷି ଦେସି ମସଲାକେ। ନୁନ୍ ନୁନା ଦେଇ ଦୁଆକିରି ତାର୍ ମସଲା ପାଗ୍ଟା ନୁହେଁ ହୁଏ। ପାଗ୍ ହେବା ବେଲେ ମସଲାର ଶିକାର ଦେମା ଝବାମା ହେତ୍କେ।
ଏଟା ଗୋଡ଼ ମୁଡ଼ ପୁଟା ବାଲା ଏଟା ଭାଗ ମଟା ହଉଛେ। ବେଶୀ ତ ବେଶୀ ବି ହଉଛେ। ଏଟା ଗୋଟେ କାଟୁଛେ। ମସଲାଟା ବତର ହେଇଗଲାନ, ମସଲାନୁ ତେଲ ବାହାରି ଗଲା।
ଏଖେନ୍ ଶିକାରକେ ଝମ୍ପେଇ ଦେବି।
ଇଟା ମୁଇଁ ଶିକାରକେ ଇଟା କଢ଼େଇରେ ଝମ୍ପେଇ ଦେସି, ଆଉ ଭଲସେ ପୁରା ଉଲ୍ଟା ପୁଲ୍ଟା କରି ଘାଣ୍ଟି ସାଉଁଟି ଦେସି, ଆଉ ଥାଲିକେ ଢାପି ଢୁପା ଦେସି।
ଏନି ଖାଉଛୁ ବେଟା? ହେଁ? କକୋ ଖାଉଛୁ? କକୋ ଖାଉଛୁ? ହଁ। ପୁଟା ଗୋଡ଼ ମୁଡ଼ ଖାଉଛେ ମୁଇଁ। ଆରେ ପାଏନ୍ ଆନବୁ ଯା ପିଇବୁ। ଏ, ପାଏନ୍ ମୁଇଁ ପକେଇଛୁ ଭିତରେ, ଆନବୁ ଯା। ଦେଖୁନ୍ ତ ଶିକାର ତୁନଟା କେତେ ଦୂରକେ ଗଲା ଯେ।
ଶିକାରଟା ଏଖେନ୍ ସପସପିଆ ହେଇ ଆସ୍ଲାନ, ପୁରା ମସ୍ତ ପୁରା କସଲା ହେଇଯାଇଛେ। ଏଖେନ୍ ପାଏନ୍ ପୁନା ରୁକି ଦେମା ଏଥି, ଆଉ ଏତ୍କେ ବଲକବା ବେଲେ ଉତରାମା। ଏଖେନ୍ ଶିକାର ତୁନ୍ ବଲକି ଗଲାନ। ଏଖେନ୍ ଏଥି ପୁରା ଧନିଆ ପତର୍ ପୁତର୍ ଦେଇ ଦୁଆ କରି ଉତରାବାର୍ ଅଛେ। ଛୁଆମାନେ ଗାଧି ଗୁଧା କରି ଆସ୍ଲେନ, ଭୋକ୍ ଲାଗୁଥିବା ତାକେ, ଖାଇବାର୍ କେ ଦେମା ଛୁଆମାନକେ।
ଫୁଟି ଖା ବେଟା, ଫୁଟି ଖା।
ନେଲ୍ ପଲିସ୍ ବି ଲଗେଇ ଦେଇଛି କେନ୍ ବାବୁ?
ଫୁଟି ଖା ରେ, ଫୁଟି ଖା।
ଫାଟି ଯାଇଛେ କେନ୍ ଅଣ୍ଡା ଗୁଟେ।
ଶୁଇଲି ଶୁଇଲି ଇଟା ଉଠଲି ଆଉ ଆଇଛେଁ ମୁହଁ ଧୁଇ ହେଇକେ।
ଆଘ ଆମେ ଇ ଘାଟ୍‌କେ ଗାଧିକେ ଆସୁଥିଲୁଁ, ସାନ୍ ସାନ୍ ଥିଲୁଁ ବେଲେ, ସାନ୍ ବୋଲିନି, ବଡ଼୍ ହେବାର୍ ତକର୍, ବିହା ହେବାର୍ ତକର୍। ଏଖେନ୍ ବି, ଏଖେନ୍ ଖାଲି ଗାଧି ନି ଯିବାର୍, ଏଖେନ୍ ସେ ଉପର୍ ଘାଟ୍ ଦି ଗାଧି ଯିସୁଁ। ଇଟା ପୁରା ଅବସ୍ଥା ହେଇଛେ ଘାଟ୍‌ଟା ପୁରା ଏଥର। ନିହେଲେ ଏନେ ଆଘ ଆମେ ପଢ଼ି ଯାଉଥିଲୁଁ ବୋଲେ 8:30 ବାଜବା କି ଗାଧି ପଲେଇ ଆଏସୁଁ। ଆଉ ସବୁଦିନେ ସବୁ ଜାଗା ଥି ଲୋକମାନେ, ମାଇଝି ମାନେ ସମସ୍ତେ ବସିକିରି କପଡ଼ା କାଚୁସନ୍, ଗାଧୁସନ୍। ତ ହେଥିରେ ମାନେ ସାନ୍ ବେଲର୍ କଥା ସବୁ ମନେ ପଡ଼ି ଯାଉଛେ ଏଖେନ୍ ଗୁଟେ ଗୁଟେ କରି। କେନ୍ତା ଇ ଖଲଖଲି ପାଏନ୍ ଥି ଆମେ ମାଛ୍ ବି ଧରସୁଁ। ଆଉ ଇଠାନେ ଯେନେ ମୁଇଁ ଠିଆ ହେଇଥିନି କପଡ଼ା ମୁଇଁ କାଚସି, ଆଉ ଏ ଉପର୍ ଦି ମୁଇଁ କପଡ଼ା ରଖିଥିସି। ଆଉ ସବୁ ସାଙ୍ଗମାନେ ସାଙ୍ଗେ ଗାଧସୁଁ ବୁଡ଼ସୁଁ, ଉତ୍ପାତ ଉତ୍ପାତ ହେଇ ଗାଧସୁଁ ଉଧମେ ଉଧମେ କରି।
ହେଟା ଆମର୍ ଘର୍ ଆଏ। ଏତେ ଜୁରିଆ ଅଛେ ପାଖନୁ। ଏସବୁ ଧାନ୍ ଜଗେଇଛନ୍, ମାନେ ଧାନ୍ ବୁନିଛନ୍।
ଜୁରିଆ ଟିକେ ଉପରକେ ଚଢ଼ଲି ଯେ ପୁରା ସେଁ ସେଁ ହେଇଗଲି। ଆଉ ଏଟା ବେଲ୍ ବୁଡ଼ି ଆସ୍ଲାନ। ଆଉ କେଭେ ବୁଲି ଆସି ଯେ ପାରବି କି ନି କିଆନେ କହେଲି, ଆଉ ମୋର୍ ଭାଞ୍ଜି ଛୁଆକେ କହେଲି, ଚଲ୍ ଯାଉଁ ଜୁରିଆ ଟିକେ ବୁଲି ବୁଲା କରି ଆସ୍ମା ବୋଲି କହେଲି। ଏଟା ବୁଲି ଆସିଥିଲୁ, ଟା ଜଙ୍ଗଲ ଦି ବି ଟିକେ ଯାଇଥିଲୁ ହେଦି। ବୁଲି ବୁଲା କରି ଯାଉଛେଁ ଏଟା। ସବୁ ସାନ୍ ବେଲର୍ କଥା ଗୁରା ସବୁ ମନେ ପଡ଼ି ଯାଉଛେ ଏଖେନ୍। ସବୁ ୟାଦ୍ ଗୁରା ସବୁ ତାଜା ହେଇଯାଉଛେ ପୁରା। ସବୁ ବେଲ୍ ବୁଡ଼ଲେ ସବୁ ସାଙ୍ଗମାନେ ଏଟା ସବୁ ଜୁରିଆ ଦି ବୁଲି ଆଏସୁଁ। ଏଟା ଏଖେନ୍ ମୁହୁଁ ମୁହାଁ ଟିକେ ଧୁଇ ହେବି ମୁଇଁ। ଆଉ ମୋର୍ ବହେନ୍ ଘରେ ପଲାବେ ଆଜକା ଏଖେନ୍ ବେଲବୁଡ଼ାକେ। ତ ଜଲ୍ଦି ଯିମୁ ହେଲେ ସେମାନକେ ବିଦାୟ ରଜନୀ କର୍ମୁ। ଆମର୍ ଯିବାର୍ କିରା ସମସ୍ତେ ରେଡି ସେଡି ହେଇଯାଇଥିଲେ ନ, ବାହାରି ଯାଉଛନ୍ ଯିବାର୍ କେ। ଇଟା ବାହାରି ଗଲେ ଯିବାର୍ କେ। ମା ଘରୁ ଯାଇକେ ମନ୍ ନି ଲାଗଲେ ବି କାଁ କରବ, ବାଧ୍ୟ ହେଇକରି ଯିବ ଶ୍ୱଶୁର୍ ଘରକେ। ତ ତାର୍ ଶ୍ୱଶୁର୍ ଘରକେ ଯାଉଛେ ଇଟା। ଆଉ ମୋର୍ ମା ଟିକେ କନକନିଆ ହେଇଥିଲା ନ।
ଯିବାକେ ତନ୍ଦ୍ରି ଯାଉଛେ। ଯିବୁ ବୋ, ବସବୁ, କାଏଁ ହଉଛୁ ଏନ୍ତା?
ଇଟା ମୋର୍ ସାନ ବହେନ୍ ଆଏ, ସେମାନେ ପଲଉଛନ୍ ଆଜକା। ତ ମୋର୍ ବଡ଼୍ ନାନୀ ଆଉ ମୁଇଁ କିରି କାଲ୍କା ଯିମୁ। ମୋର୍ ଆଉ ଗୁଟେ ବହେନ୍ ବି ଅଛେ, ସେ ନି ଆସି, ତାର୍ ଅସୁବିଧା ଅଛେ, ସେ ଡେଲିଭରି ଅଛେ, ହେଥିର୍ଲାଗି ସେ ଆସି ନି ପାରଲା। ଭିଡ଼ିଓକେ ମୁଇଁ ଇନୁ ମୁଇଁ ଏଣ୍ଡ କଲି। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରକେ ନାଇଁ ଭୁଲବେ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।